ସକାଳୁ ସକାଳୁ ଆମେ ବାହାରିଛୁ, ଘର ଯିବୁ ଭୁବନେଶ୍ୱର। ଏଇ ସାନ ଚକୁଳି ପିଠା କରୁଛନ୍ତି, ଡାଲମା ସକାଳୁ ହେଇକି ଥୁଆ ହେଇଛି। ଭଲ ବିଡ଼ାଟା ଆଣିବ। ବାଇଗଣ ଭଜା ହେବ। ବାଇଗଣ ଥିଲା ତ, ନୂଆ ବାଇଗଣ ଯେଉଁଟା ଆଣୁଛୁ ସେଇଟା କାଟିଲୁନୁ, ଏଇ ବାଇଗଣ ଥିଲା, ଏଟାକୁ ଭଜା।
ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ମୋତେ କହିଲେ ମୁଁ ଆର ଆପଣମାନଙ୍କୁ ଲିଙ୍କଟା ଦେଇଦେବି।
ହେଲା, ଏଇଟା ପିଠାଟା ହେଇଗଲାଣି, କଢ଼ା ହେବ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ। ଯଦି ସାଙ୍ଗମାନେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଯାଇକି ପହଞ୍ଚୁଛି, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଆମେ ବାହାରିଛୁ, ଘର ଯିବୁ ଭୁବନେଶ୍ୱର। ଏଇ ସାନ ଚକୁଳି ପିଠା କରୁଛନ୍ତି, ଡାଲମା ସକାଳୁ ହେଇକି ଥୁଆ ହେଇଛି। ଆଉ ସଂକ୍ରାନ୍ତି ବୋଲି ପୁରା ସାଧା, କାଲି ବଟା ହେଇଥିଲା ବିରି ଥୁଆ ହେଇଛି। ଆମେ ସବୁ ଖାଇକି ଏଇଖିଣା ବାହାରିବୁ ଆଉ। ମୋ ଖାଇବାଟା ଥୁଆ ହେଇଛି ଏଠି। ଓହୋ, ସାନ ତ ନଡ଼ିଆ ଛଡ଼େଇଲେଣି, ଚିତଉପିଠା ହବ। ଆମେ ସବୁ ବାହାରିଲୁଣୁ, ଏଇ ଗୁଡୁ ବାହାରିଲାଣି, ସମସ୍ତେ ବାହାରିଲୁ।
ଆଉ ବୁଧବାର ପଳେଇବ। ଠାକୁର ଘରେ ନମସ୍କାର ହେଲୁ ଠାକୁର?
ନା, ଏ ଆଉ ଗଲୁଣୁ କଣ ଏବେ?
ବାବା ଗାଡ଼ି ବୁଲେଇଲେଣି।
ସରିଲାଣି କଣ?
ହଁ।
ଏଇଟା ଆମ ଠାକୁର ଘର। ଏ ହେଉଛି ଆମ ଠାକୁର ଘର, ଠାକୁର ସବୁ ଅଛନ୍ତି। ଗୁଡୁ ତ ଯାଉଛୁ ତ ପଚାରୁଛନ୍ତି ବା। ସମସ୍ତେ ଚାଲିଲୁ ଭୁବନେଶ୍ୱର।
ବ୍ୟାକ୍ ଟୁ ଭୁବନେଶ୍ୱର। ଦେଖୁ ଚାବିଟା ନେଇଛି ନା ନାଇଁ, ଆଉ ଥରେ କନଫର୍ମ କରିବା।
ମୁଁ ଏବେ ଦେଖିକି ଆସିଥିଲି, ଚାବି ଅଛି।
ପୁରେଇଲେ ତଥାପି ଦେଖିଦବ ନା ନା।
ସେଇଟା ମେନ୍ ଜିନିଷ। ସେଇଟା ନହେଲେ ଭୁବନେଶ୍ୱର।
ମୋ ଚପଲ ପୁରା ଗୁଡୁ ନଷ୍ଟ କରିଦବ, ନୂଆ ଚପଲ।
ମୁଁ ସବୁ କାଚ ଦଉନା, ତମ ଡୋର ଦଉନା, ଶିବୁନା। ତମେ ତିନି ଜଣ ତମର ଭିଡ।
ଯାଉଛୁ।
କାଚ ଖୋଲା ଥାଉ। ହଁ, କାଚ ଖୋଲା ଥାଉ। ମୁଁ ଏ ମାଛି ବାହାରି ସାରନ୍ତୁ।
ଆମେ ଚାଲିଲୁ ଏବେ। ହଁ, ମାଛି ଗୁଡାକ ପ୍ରବଳ। ନିଶ୍ଚୟ କୋଇଲି ପାଖରେ ହେଇଗଲୁ। ଏଠି ଏଇଠୁ ପରିବା ନବ ନା ଆଉ କୋଉଠି ଆଗରୁ ନବ?
ନା, ଅଲଗା ଆଗରୁ ନବା।
ଆଗରୁ ପରିବା ପତ୍ର ନବ।
ଭୁବନ ସେପଟେ।
ହଁ, ଏପଟେ ଜୋର ଖାଲି ସ୍କୁଟି ଆସୁଛି।
ସ୍କୁଟି କିଏ ଡରୁଛି?
ନିଶ୍ଚୟ କୋଇଲି ହେଇଗଲା।
ଚଢେଇ ନ।
କଣ କହିଲ? ଲଙ୍କା 130 ଟଙ୍କା। ଲଙ୍କା କେତେ ଦେବି?
ତ ଅଲଗା ଅଲଗା ରେଟ୍।
ବଡ଼ ଛୋଟ ଅଛି, ସେ ଛୋଟ।
ଏଇ ବା 80 ଟଙ୍କା।
ସେଇଟା 70, ଏଇଟା ଟିକେ ଛୋଟ ଅଛି। ଏଇଟା ପୁରୁଣା ବୋଧେ, ଏଇଟା କମ ପଇସା, 50 ଆଉ।
ଆଉ କେତେ?
ଏଟା 70। ମିଠା ଆମ୍ବ ବୋଧେ।
ଜହ୍ନି ଅଧ କେଜି କେତେ ଟଙ୍କା?
30 ଟଙ୍କା।
ପରିବା ରେଟ୍ କମିଲାଣି ଏବେ ନା? କମିଯିବା ରେଟ୍ ଜଣା ପଡୁନି। ଟମାଟୋ ଏବେ କେତେ ଅଛି ସେଟା?
ସାପ ସାପ।
ଭଲ ବିଡ଼ାଟା ଆଣିବ। ଏଇଠି ଏଇପଟ ସାଇଡ଼ରେ ଦେଖୁନା, ହେଇ ଏଇଗୁଡ଼ାକ ଏ ନୁତୁ ନୁତୁ ହେଇଯାଇଛି। ଏଇଟା ଭଲ ଅଛି। ହଁ, ତଳେ ଭଲ ଆମ୍ବ ଅଛି, ଏଇଟା ବି ଭଲ ଅଛି। ଛୋଟ ଛୋଟ ଆଣିବ। ଦାଗ ଅଛି ବା।
ଏମିତି ନିଅ, ଟାଣ ଟାଣ ନିଅ, ସେଟା କଲର୍ ହେଇଯିବ।
ଏଇଟା ନା ମିଠା ଲାଗିବ ତ?
ହେଇଯିବ, ହେଇଯିବ।
ହଁ, ହେଇଯିବ, ହେଇଯିବ।
କନ୍ଦମୂଳ ନାହିଁ?
କନ୍ଦମୂଳ ଅଛି ଘରେ। କଖାରୁ ଖାଲି ଟିକେ ନେଇଯିବା, ସଇଲା ଆଉ। ସବୁଆଡ଼େ ମାଛି ହଉଛନ୍ତି, ତମେ କହୁଛ। ଏବେ ଘରକୁ ଚାଲିଲୁ ପୁଣି ପରିବା ପତ୍ର କିଣି ସାରି। ଦୁଇଟି ଗୀତ ବୋଲୁଛି, ଟିକେ ଦେଖନ୍ତୁ ତାକୁ, ଗୀତ ବୋଲୁଛି। କି ଗୀତ ବୋଲୁଛି? ପଇଡ଼ ପିଇବା ପାଇଁ ରହିଲୁ।
ବାହାର कर दोनों का ବୁବୁର। ଆଉ ଗୋଟେ ଦିଅ। ଏ ମତେ ଏଥିରୁ ଦେଲନି।
ଏଟା ପାଣି ଅଧିକା ହବ।
ଦଉନ।
ଆଉ ତମେ ମନା କରିବ।
ପଇଡ଼ କେମିତି ଲାଗୁଛି? ପଇଡ଼ କେମିତି ଲାଗୁଛି?
ପୁରା ବଢ଼ିଆ ମିଠା ପଇଡ଼, ଆଗରୁ ନାଳି ବି ବାହାରିବ। ତାକୁ ଭାଙ୍ଗିକି ଆଣିକି ଦେଲେ ମୁଁ ଖାଇବି। ବଢ଼ିଆ। ପଇଡ଼ ଫଇଡ଼ ପିଇ ସାରିଲୁ ଆଉ ପୁଣି ଏବେ ଘରକୁ ବାହାରିଲୁ। ଆଉ କୋଉଠି ରହିବାର ନାହିଁ, ସିଧା ଘରେ। ପାଇପଟା ଧରି ଖାଲି ଛଡ଼ା ପଡ଼ା କରୁଛି। ଘରେ ପହଞ୍ଚିକି ମୁଁ ପୁଣି କଥା ହଉଛି। ପହଞ୍ଚିଗଲୁ ସମସ୍ତେ। ଏସବୁ ପରିବାପତ୍ର ବାଟରେ କିଣିଥିଲୁ, ସବୁ ଥୁଆ ହେଇଛି। ଆଉ ଏଇଟା ନେଇଥିଲୁ ଆଟାଚଟା। ଆଉ ଗୁଦୁ ହେଇ ନଙ୍ଗୁ ପଙ୍ଗୁ ହେଇ ଆସିଲା ବେଳକୁ ଗିଗି କରିଦେଇଥିଲା। ଏ ଗାଡ଼ି ଧୁଆ ଚାଲିଛି। ଗୁଦୁ ଏଇଖା ବାହାରେ ଧୋଇ ଧାଇ ହେଇକି ଆଇଲା। ଗାଡ଼ି ଧୋଉଛନ୍ତି, ଗାଡ଼ିଟା ବହୁତ ଜୋରେ କାଦୁଅ ହେଇଯାଇଛି। ଏଇ ଚାଲ, ତୁ ଚାଲ। ଏଇ ଠିଆ ହେଇଛି। ପଳେଇଆ, ପଳେଇଆ, ପାଣି ପିଇବୁ, ଆସେ। ସଂକ୍ରାନ୍ତି ବୋଲି ଘରୁ ଆସିକି ବସା ହେଇଛି, ଅରୁଆ ଭାତ ବସିଛି ଆଉ ହେଇ ସିଝା ହେଇକି ଥୁଆ ହେଇଛି ଡାଲମା। ଡାଲି ସିଝା ହେଇ ଥୁଆ ହେଇଛି, ଛୁଙ୍କ ମରା ହେବ ଆଉ ବାଇଗଣ ଭଜା ହେବ। ବାଇଗଣ ଥିଲା ତ, ନୂଆ ବାଇଗଣ ଯେଉଁଟା ଆଣିଛୁ ସେଇଟା କାଟିଲୁନୁ, ଏଇ ବାଇଗଣ ଥିଲା, ଏଟାକୁ ଭଜା ହେବ, ବାଇଗଣ ଭଜା। ଶାଗ କିଣିକି ଆଣିଥିଲୁ, ଶାଗ ପୁରା ପଚରା। ମୁଁ ଦେଖାଉଛି, ଯେଉଁ ଆମକୁ ପୁରା ସେ ଠକି ଦେଇଛନ୍ତି। ଶାଗଟା କୁଆଡ଼େ ଗଲା କେଜାଣି? ଶାଗ କୁଆଡ଼େ ଗଲା? ଏତିକି 2-3 ବିଡ଼ା ଆଣିଥିଲୁ, ଏଇ ଏତିକି ଶାଗ ବାହାରିଲା। ସବୁ ଏ ପଚି ଯାଇଛି ପୁରା। ଆଉ ଶାଗ ସବୁ ଆମେ ଆଉ ଜାଣିପାରୁନୁ। ସେ ଚାରିପଟ ଭଲ ଶାଗ ରଖିଦେଇକି ମଝିରେ ପଚରାକୁ ମେଞ୍ଚେ ରଖିଦେଇଛି। ଆଉ ଜାଣିପାରିଲୁନି, ଠକରେ ପଡ଼ିଗଲୁ। ଆଉ ସେ ଛାଡ଼, ଏତିକି ଅଛି, ଏତିକି ଭଜା ହେବ। ଆଉ ଖାଇଲା ବେଳେ ଦେଖେଇବି ଆଉ ସବୁ ଏଗୁଡ଼ା ସବୁ ସରିଲା ପରେ, କାହିଁକିନା ଆଉ ସୁଟିଂ ଫୁଟିଂ କରିହେବନି ଆଜି। ଆଉ କାହିଁକିନା ଗୋଟେ ପରେ ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ଖାଇବୁ ପୁଣି। ଆଉ ଅଳ୍ପ ସଂକ୍ରାନ୍ତି ବୋଲି ଆଜି ଆଉ କିଛି ଆଉ ପିଆଜ ରସୁଣ ନାହିଁ, ସାଧା ଆଉ। ହଁ, ଆଜି ଡାଲମା।
ଜଲ୍ଦି ଜଲ୍ଦିରେ ହେଇଛି।
ଡାଲମା ଜଲ୍ଦି ଜଲ୍ଦି ସବୁ। ଶାଗ ଟିକେ ନାକୁଥିଲା, ଶାଗ ଭଜା, ବାଇଗଣ ଭଜା, ଆଚାର। ଜଲ୍ଦି ଜଲ୍ଦି ତ ହେଇଛି, ଖାଅ।
ଜଲ୍ଦି ଜଲ୍ଦି ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି ଆଜି। ବାଇଗଣ ଭଜା, ବାଇଗଣ ଭଲ ଲାଗୁଛି। ସିଝିଛି ନା ସିଝିନି? ଆଉ ଟିକେ ହେଇଥାନ୍ତା। ହଁ, ଖାଅ। ପାଉଁଜ ମଗେଇଥିଲି ଅନଲାଇନ୍ରୁ, ମିଶୋରୁ। ଆଉ ଏଇଟା ଓପନ୍ କରିକି ଦେଖେଇବି କେମିତିଆ କ'ଣ ପାଉଁଜ ଆଇଛି। ଆକ୍ଚୁଆଲି ବୋଉଙ୍କ ପାଇଁ ମୁଁ ମଗେଇଥିଲି, ମାନେ ଡେଲି ୟୁଜ୍ କରିବେ ବୋଲି। ଆଉ ମୋତେ ଭଲ ଲାଗିଲା ତ ମୁଁ ମଗେଇ ଦେଇଥିଲି। ଏଇଟା ଓପନ୍ କରିକି ଦେଖାଉଛି ଆପଣମାନଙ୍କୁ କେମିତିଆ ଦେଖାହେଉଛି। ଏମିତି ଗୋଟେ ଡବା ଭିତରେ ସେମାନେ ଦେଇଛନ୍ତି, ପ୍ୟାକ୍ କରିଛନ୍ତି। ଏଇଟା ଖୋଲିକି ଆପଣମାନଙ୍କୁ ଦେଖାଉଛି ପାଉଁଜଟା। ତାପରେ ପଲିଥିନ୍ ଅଛି, ସରି, ମୁଁ ଏଇଟା ଓପନ୍ କରିକି ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ ପାଉଁଜ, ଏଇଟା ମୁଁ ମିଶୋରୁ ମଗେଇଥିଲି। ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି ପାଉଁଜଟା। ଭଲ ଦେଖାଯାଉଛି, କିଛି ମାନେ ଖରାପ ନୁହଁ। ଆଉ ଆ ପ୍ରାଇସ୍ଟା ନେଇଛି ଶହେ କେତେ ଟଙ୍କା ନେଇଛି? 162 ଟଙ୍କା ନେଲା। 162 ଟଙ୍କା ନେଇଛି, ବଟ୍ ଭଲ ପାଉଁଜ ଅଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏତେ ଏମିତି ଆକ୍ଚୁଆଲି ମୁଁ ମିଶୋରୁ ଦେଖୁଥିଲି ପାଉଁଜ, ତ ମୋତେ ଭଲ ଲାଗିଲା ବୋଲି ମୁଁ କହିଲି ଏଇଟା କିଣିଦେବା। ଆକ୍ଚୁଆଲି ବୋଉ ବେଳେବେଳେ ପାଉଁଜ ପିନ୍ଧନ୍ତି ଏମିତି, ମାନେ କିଣା ପାଉଁଜ ପିନ୍ଧିଦିଅନ୍ତି, ତ ମୁଁ ସେଥିପାଇଁ ତାଙ୍କ ପାଇଁ କିଣିଦେଲି। ମୁଁ କହିଲି ଦେଖିବା ପିନ୍ଧନ୍ତୁ ଗୋଟାଏ। ତ ଏଇଟା ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ପାଉଁଜଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ଯଦି କିଏ ଚାହୁଁଛନ୍ତି ବି ଏ ପାଉଁଜ ଯାହାର ପସନ୍ଦ ବି ହେଉଛି, ଯଦି ଚାହୁଁଛନ୍ତି ମୋତେ କହିଲେ ବି ମୁଁ ଲିଙ୍କଟା ଦେଇଦେବି ଆପଣମାନଙ୍କୁ। ଆପଣମାନେ ଯଦି ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ବହୁତ ବଢ଼ିଆ ପାଉଁଜ, ୱେଟ୍ ବି ଅଛି ଭଲ। ଫାଇନାଲି ଲାଷ୍ଟ ଟାଇମ୍ ପାଇଁ ମୁଁ ଏମିତି ସଜାଡ଼ି ଦେଲି। ଇଚ୍ଛା ହେଲା ଟିକେ ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖିବା ପାଇଁ। ଆଉ ଦେଖନ୍ତୁ ପାଉଁଜଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। 162 ଟଙ୍କା ନେଇଛି। ଆଉ ମୋତେ ଡେଲିଭରି ଚାର୍ଜ ବି ବିଲକୁଲ ନେଇନାହାନ୍ତି ସେମାନେ। ଆଉ ଭଲସେ ପ୍ୟାକିଂ କରିକି ଦେଇଛନ୍ତି, କେଉଁଠି କିଛି ବି ପ୍ରୋବ୍ଲେମ୍ ହେଇନି, ମିନା ଫିନା କିଛି ଖସିନି, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ମୋତେ କହିଲେ ମୁଁ ଆର ଆପଣମାନଙ୍କୁ ଲିଙ୍କଟା ଦେଇଦେବି, ଯେଉଁମାନଙ୍କର ଯଦି ଏଇଟା ପସନ୍ଦ ହେଇଛି ଏମିତିଆ ପାଉଁଜ।
ତ ଚାଲନ୍ତୁ ତଳକୁ ଯିବା। ଆଉ ଆଜି ହେଉଛି ଚିତଉ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା। ତ ସେଥିପାଇଁ ବୋଉ ଘରୁ ଆସିକି ସାଙ୍ଗେ ସାଙ୍ଗେ ଚାଉଳ ମାନେ ବତୁରେଇ ଦେଇଥିଲେ, ନଡ଼ିଆ ଫଡ଼ିଆ ସବୁ କୋରା କରିକି ବାଟୁଛନ୍ତି ତଳେ। ଚାଲନ୍ତୁ ଯିବା, ଦେଖିକି ଆସିବା ମାନେ ଚାଉଳ ବଟା କେତେ ବାଟ ସରିଲାଣି। ଆଉ ବୋଉଙ୍କୁ ମାନେ ବୋଉକୁ ବି ପାଉଁଜଟା ଭାବୁଛି ଦେଖେଇବି ଯାଇକି। ଆଉ ଚାଲନ୍ତୁ ଯିବା ତଳକୁ।
ବାଟି ସାରିଲେଣି? ଚିତଉ ଅମାବାସ୍ୟା ହେଲେ ବଟା ହେଇଛି। ଘରେ ବଟା ବଟି ହେଇକି ହେଇଥିବ, ପିଠା ହେବ ରାତିରେ। ଆମର ସେୟା ବଟା ହେଲା, ସାଙ୍ଗେ ସାଙ୍ଗେ ଆସିକି ବୋଉ ଚାଉଳ ଫାଉଳ ପକେଇ ଦେଇକିରି ବାଟି ସାରିଲେଣି। ଖାଇନାହାନ୍ତି, ଖାଇବା ହେଇ ବଢ଼ା ହେଇ ଥୁଆ ହେଇଛି। ଏ ବୋଉ ଏଇ ପାଉଁଜଟା ହେ ଚିତଉ ପିଠା ଏ ବୋଉ କରିସାରିଲେଣି ଚିତଉ ପିଠା।
ମୁଁ ଖାଇଦେବି।
ଖାଉନା, ତୁମକୁ ମନା କରାହେଇଛି। ଆଉ ହେଇ ପିଠଉ ଥୁଆ ହେଇଛି, ହେଇ ବସା ହେଇଛି, ଆ ଭିତରେ ଅଛି। ଆଉ ଏଇଟା ହେଇସାରିଲା ପରେ ମୁଁ ଦେଖେଇବି। ଆଉ ହେଲା, ଏଇଟା ପିଠାଟା ହେଇଗଲାଣି, କଢ଼ା ହବ। ହେଇଛି କ'ଣ?
ଛଅଟା ପିଠା ହେଇଛି, ଆହୁରି କେତେ ଗୁଡ଼ା ପିଠା ହେବ। ସେତିକି ଦେଖାଯାଉଛି। ଏ ମାଛି ଗୁଡ଼ାକ ନଥିଲେ, ଆମେ ଯେମିତି ଆସିଲୁ ଚାଲିଗଲେ ମାଛି ଗୁଡ଼ାକ କେଉଁଠି ଥିଲେ। ଟିକେ ତେଲ ପଡ଼ିକିରି ବୁଲା ହେବ ନା?
ତେଲ ନ ପଡ଼ିଲେ ବି ଖାଲି ଘଷା ଘଷା ହେଲେ ବି ହବ।
ଦେଖେଇ ଦଉଛି କେମିତି କ'ଣ ହବ। ପୁରା ପତଳା ହେଇଛି। ପାଣି ଦିଆହଉଛି?
ନା, ପାଣି ଫାଣି ଦଉନି, ସେମିତି।
ସେମିତି ହେଇଯାଉଛି। ଏମିତି ତାପରେ କିଛି ସମୟ ରହିଲା ପରେ ପୁଣି ଯେମିତି ଏଇଟା ହେଲା ସେମିତି ହବ ଆଉ।
ସେମିତି ହେଇଯାଉଛି।
ବହୁତ ନରମ ବି ହେଇଛି, ନରମ ତ ସବୁ ହେଇଛି।
ତ ଆଶା କରୁଛି ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।